ଏଲ୍ଏସିରେ ଭାରତ ଚୀନ ଉତ୍ତେଜନା ଲାଗି ରହିଥିବା ବେଳେ ଲେହରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସକାଳୁ ଲେହରେ ପହଞ୍ଚିଛନ୍ତି। ନର୍ଦର୍ନ କମାଣ୍ଡ ଏବଂ ଆର୍ମି 14 କୋର୍ ମୋଦିଙ୍କୁ ସୀମାର ସ୍ଥିତି ବାବଦରେ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ଚୀନର ଦାଦାଗିରି ଯୋଗୁଁ ଲଦାଖର ଗଲୱାନ ଭ୍ୟାଲିରେ 2 ମାସ ହେବ ଉତ୍ତେଜନା ଲାଗି ରହିଛି। ଏନେଇ ପୂର୍ବରୁ ତିନି ତିନି ଥର ଆଲୋଚନା ମଧ୍ୟ ହୋଇସାରିଛି, ମାତ୍ର ଆଲୋଚନା ଫଳପ୍ରଦ ହୋଇନାହିଁ। ଉତ୍ତର ଲଦାଖର ଫିଙ୍ଗର 4ରୁ ଫିଙ୍ଗର 8 ମଧ୍ୟରେ ପିଏଲ୍ଏ ଦାଦାଗିରି ଦେଖାଉଛି। ଶାନ୍ତି ଆଲୋଚନାକୁ ଆସୁଥିଲେ ମଧ୍ୟ ସୀମାରେ ପ୍ରାୟ 20,000 ସୈନ୍ୟ ଏବଂ ଭାରୀ ଅସ୍ତ୍ରଶସ୍ତ୍ର ମୁତୟନ ଜାରି ରଖିଛି ଚୀନ। ତେଣୁ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହେଉନାହିଁ। ଭାରତ କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ଚାହୁଁଥିଲେ ମଧ୍ୟ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ବି ପ୍ରସ୍ତୁତ ହେଉଛି। ପୂର୍ବରୁ T-90 tank Bhishma ଏବଂ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ସୀମାରେ ମୁତୟନ କରିଛି ଭାରତ।